ନମସ୍କାର, କ୍ରାନ୍ତିଖଡୁକୁ ସ୍ୱାଗତ। ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଅଫ ବରଗଡ଼ ଜାବ ପକ୍ଷରୁ ଆଜି ଗାଇସିଲେଟ ଅଙ୍ଗନଦୀ ଡ୍ୟାମ୍ କୂଳରେ ସଭାପତି ରବିନାରାୟଣ ପଣ୍ଡାଙ୍କ ତତ୍ତ୍ୱାବଧାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସାମାଜିକ ବନୀକରଣ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ସମସ୍ତ ବ୍ଲକର ସାମ୍ବାଦିକମାନେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଡ୍ୟାମ୍ କୂଳ ଓ ପାର୍ଶ୍ୱ କେନାଲର ଉଭୟ ପାର୍ଶ୍ୱରେ ଛତିଆନା, କୃଷ୍ଣଚୂଡ଼ା, ନିମ୍ବ, ବର, ପିପଲ, ପଣସ, କରଞ୍ଜ, ବଉଳ ଆଦି ବୃକ୍ଷରୋପଣ ହୋଇଥିଲା। ପ୍ରଥମେ କରୋନାରେ ପ୍ରାଣ ହରାଇଥିବା ଦିବଂଗତ କଣ୍ଠଶିଳ୍ପୀ ତପୁ ମିଶ୍ର ଓ ଦିବଂଗତ ସାମ୍ବାଦିକମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ପ୍ରଥମ ବୃକ୍ଷଟି ତପୁ ମିଶ୍ରଙ୍କ ସ୍ମୃତିରେ ରୋପଣ କରାଯାଇଥିଲା। ଆଗାମୀ ଦିନରେ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଥିବା ଐତିହ୍ୟସ୍ଥଳୀ ଓ ଦେବାଦେବୀ ପୀଠମାନଙ୍କରେ ବୃକ୍ଷରୋପଣ ଜାରି ରଖିବା ପାଇଁ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମକୁ ଗାଇସିଲେଟ ୟୁନିଟ୍ ସଂଯୋଜନା କରିଥିବା ବେଳେ ସ୍ଥାନୀୟ ସରପଞ୍ଚ, ଗାଇସିଲେଟ ବନ ବିଭାଗ ଓ ଡ୍ୟାମ କର୍ମଚାରୀ ସହଯୋଗ କରିଥିଲେ। ଜାବର ସାଧାରଣ ସମ୍ପାଦକ ଯୁଧିଷ୍ଠିର ମହାପାତ୍ର, ଯୁଗ୍ମ ସମ୍ପାଦକ ସଞ୍ଜୀବ ପୁରୋହିତ, ହେମନ୍ତ ନାୟକ, ବଦ୍ରିପ୍ରସାଦ ସାହୁ, ଗାଇସିଲେଟ ଥାନା ଅଧିକାରୀ ସୁଷମା କୁଅଁର, ଉପାଧ୍ୟକ୍ଷ ପ୍ରଣୟ କୁମାର ସାହୁ, ସମାଜସେବୀ କାହ୍ନୁଚରଣ ମାଝୀ, ଭାରତ ଦାସ, ବରିଷ୍ଠ ସାମ୍ବାଦିକ ଦୁର୍ଗାପ୍ରସାଦ ଦ୍ୱିବେଦୀ, ରିଙ୍କୁ ଦେବତା, ବିନାୟକ ଗୁରୁ, ଝସକେତନ ସାହୁ, ସଚିଦାନନ୍ଦ ପାତ୍ର, ଶିବଶଙ୍କର ବିଶ୍ୱାଳ, ରଙ୍କମଣି ସାହୁ, ପ୍ରଭାକର ଦାସ, ନୀଳକଣ୍ଠ ଦୀପ, ମନୋଜ ଭୋଇ, ରିଙ୍କୁ ସାହୁ, ରଞ୍ଜିତ ଦାସ, ଜୟସିଂହ ପ୍ରଧାନ ପ୍ରମୁଖ ସାମିଲ ହୋଇଥିଲେ। ଗାଇସିଲେଟରୁ ରିଙ୍କୁ ଦେବତାଙ୍କ ରିପୋର୍ଟ, କ୍ରାନ୍ତିଖଡୁ।